ଆମ ଘର ଭିତରକୁ ବା ଖ୍ରୀଷ୍ଟିଆନ ପଶି ଆସିଲେଣି, ଆମ ଘର ଭିତରକୁ ବା ମୁସଲମାନ ପଶି ଆସିଲେଣି। ମେହେନ୍ଦି ଆମ ସଂସ୍କୃତି, ମେହେନ୍ଦି ମୁସଲମାନ ମାନଙ୍କର ସଂସ୍କୃତି। ହଳଦୀ କରୁଛୁ, ହଳଦୀ ରସମ, ହଳଦୀ କି ରସମ ଥିଲା ଆମର। ରିଙ୍ଗ ସାରିମନି ଆମର ନା ଖ୍ରୀଷ୍ଟିଆନ ମାନଙ୍କର? ସେମାନେ ନିଷ୍ପତ୍ତି କରନ୍ତି, ଆମେ ସାଙ୍ଗରେ ରହିବା ପାଇଁ ନିଷ୍ପତ୍ତି କରୁଛୁ, କେତେ ବର୍ଷ ପାଇଁ ନୁହେଁ, ତାଙ୍କର ବିବାହଟା ସବୁଦିନ ପାଇଁ ନୁହେଁ। କିନ୍ତୁ ଆମ ବିବାହ ଥରେ ବରଣ କଲେ ମରଣ ପର୍ଯ୍ୟନ୍ତ ରହିବାକୁ ପଡେ। ଆମ ଭାରତର ସଂସ୍କୃତି କେତେ ଉନ୍ନତ ବୁଝନ୍ତୁ। ମୂର୍ଖଙ୍କ ଭଳି ଆମେ ବର୍ତ୍ତମାନ ଭାବୁଛୁ କଣ ନା ରିଙ୍ଗ ସେରିମନି। ମୁଁ ଏବେ ଗୋଟେ ଉଦାହରଣ ଆପଣଙ୍କୁ ଦଉଛି। ମୁଁ ଚାରି ଛଅଟା ଖଣ୍ଡେ ବାହାଘର ବେଳୁ ବେଦୁରୁ ଫେରିଛି। ମତେ ନିମନ୍ତ୍ରଣ କରିଛନ୍ତି ବିବାହ କରିବା ପାଇଁ। ମୁଁ ଗଲାବେଳକୁ ଗେଟରେ ଯୋଉ ଚିତ୍ର ଲଗା ହେଇଛି ଦେଖିଛନ୍ତି ନା, କୋଉଠି ଆଲିଙ୍ଗନର ଚିତ୍ର, କୋଉଠି ସାଙ୍ଗରେ ଠିଆ ହେଇଥିବା ଚିତ୍ର ଲଗା ହଉଛି। ମୁଁ ସେ ଚିତ୍ରକୁ ଦେଖି ମୁଁ କହିଲି ଗାଡି ବୁଲା। ମୁଁ କହିଲି ଯିବା ପୂର୍ବରୁ ତା ବାପାକୁ ଡାକିକି କହିଦେବା ଦରକାର। ତା ବାପାକୁ ଡାକିଲି, ମୁଁ କହିଲି ମତେ ଆପଣ କହିଲେ ଏଇ ଯୋଉ ଚିତ୍ରଟା ଆପଣଙ୍କ ଝିଅର ଜୋଇର ତ ନା? ହଁ। ମୁଁ କହିଲି କି ବାହାଘର? ବାହାଘର ତ ସରିଛି। ସେମାନେ କୋଉଠି ଏକାନ୍ତ ସ୍ଥାନରେ ପରସ୍ପରକୁ ଆଲିଙ୍ଗନ କରିଛନ୍ତି ବୋଲି ତ ଫଟୋ ଉଠିଛି ନା, ଫଟୋ ଆଇଲା କୋଉଠୁ? ଭାରତୀୟ ସଂସ୍କୃତିରେ 8